ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଚିପୁର ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ଆଦିପୁର ଗ୍ରାମରେ ନିମ୍ନମାନର ରାସ୍ତା କାମ କରି କିଛି ଟଙ୍କାକୁ ହରିଲୁଟ୍ କରିଥିବା ଓ ସେହି ରାସ୍ତାଟି ଅଳ୍ପଦିନ ମଧ୍ୟରେ କାଳେ କୁଆଡ଼େ ନୂତନ ଭାବେ ନିର୍ମାଣ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ଯୋଗୁଁ ଆଜି ଗ୍ରାମବାସୀ ସମସ୍ତେ ଏକାଠି ହୋଇ ନିଜ ଗାଁର ରାସ୍ତାକୁ ଅବରୋଧ କରିଛନ୍ତି। ଯାହା ହେଉ, ସେହି ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ପଞ୍ଚୁ ସାହୁ ଠିକା ନେଇ ନିଜ ଗ୍ରାମର ଉନ୍ନତିକୁ ଆଖି ଆଗରେ ରଖି ରାଜଦାଣ୍ଡ ରାସ୍ତା କାମ ନିମ୍ନମାନର କରି ଟଙ୍କା ହରିଲୁଟ୍ କରିଥିଲେ ମଧ୍ୟ, ଏପଟେ ନିଜ ସ୍ତ୍ରୀ ସରପଞ୍ଚ ରହିଥିବା ବେଳେ ସ୍ୱାମୀ ଯଦି ନିଜ ପଞ୍ଚାୟତ ମଧ୍ୟରେ ଠିକାଦାରୀ କରନ୍ତି, ତାହେଲେ ଆଉ କ'ଣ ଅସୁବିଧା ରହିଛି?
ତଳଦିନେ ମୁଁ ସେଇ ରାସ୍ତାରେ ଆସିଲା ବେଳେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ମୋର କିଛି ବି କ୍ଷୟକ୍ଷତି ହେଇନଥିଲା। ସେଥିଲାଗି ମୁଁ ଗୋଟେ ଆପ୍ଲିକେସନ୍ ଲେଖିଥିଲି କିଛି ଦିନ ପରେ।
କାହା ପାଖକୁ ସାର୍?
ସାର୍, ମୁଁ ତହସିଲଦାର, BDO ଆଉ ସବ୍ କଲେକ୍ଟରଙ୍କ ପାଖକୁ ଲେଖିଥିଲି। ବର୍ତ୍ତମାନ ସୁଦ୍ଧା ଆର କେହି ବି ଜିନିଷଟା ବୁଝିବା ପାଇଁ ବି ଆସିନାହାନ୍ତି। ମଝିରେ ବି ମୁଁ ଥରେ ବିଡ଼ିଓଙ୍କୁ ମନେ ପକାଇଥିଲି, ହେଲେ ବି ସେ କିଛି ବି କାମ କରିନାହାନ୍ତି।
କ'ଣ ଦେଇଥିଲେ?
ସେ ଏପିଓଙ୍କୁ ସିଗ୍ନେଚର କରିକି ମୋର ସେମ୍ ଏମିତିକା ଗୋଟେ ଆପ୍ଲିକେସନଟେ ପଠେଇଥିଲେ, ସେ ଯାଇକି ତଦାରଖ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ରେଜଲ୍ଟ ଜିରୋ। ସରପଞ୍ଚକୁ ବି ମୁଁ ଏଥିରେ ବି ଗୋଟେ, ମାନେ ଏଇଥିରେ ସରପଞ୍ଚକୁ ବି ମୁଁ ଲେଖିକି ଦେଇଛି, ଗୋଟେ ଅବିକଳ ରିପୋର୍ଟ ଗୋଟେ ସରପଞ୍ଚଙ୍କ ପାଖକୁ ବି ମୁଁ ପଠେଇଛି।
ସରପଞ୍ଚ କ'ଣ?
ଯଦି ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ ମଧ୍ୟରେ ଠିକାଦାରୀ କରିବେ, ତାହେଲେ ଉଚ୍ଚ ପଦାଧିକାରୀ କହିବେ କି ଯୁବଗୋଷ୍ଠୀ ବା ମାନ୍ୟତା ପାଇଥିବା ସବୁ ଠିକାଦାର ଯିବେ କୁଆଡ଼େ? କୋଦଳାରୁ ଭଗବାନ ପାଣିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।